ଆସୁଛି ପାର୍ବଣ, ହେଲେ ପୂଜା କମିଟିର ବଜେଟ୍ ବିଗାଡ଼ିବ ପାର୍ବଣ ଋତୁ। କାରଣ ପୂଜା ପେଣ୍ଡାଲରେ ମାଇକ୍ ବଜାଇବାକୁ ନେବାକୁ ପଡ଼ିବ ଅନୁମତି। ଆଉ ଯଦି ମାଇକ୍ ବାଜେ, ଦୈନିକ ଦେବାକୁ ପଡ଼ିବ 200 ଟଙ୍କା, ନହେଲେ ମ୍ୟୁଜିକ୍ ସିଷ୍ଟମକୁ ଜବତ କରିନେବ ପୋଲିସ। ଏନେଇ ଡିସିପି ଅଫିସରେ ଥିବା ଲାଇସେନ୍ସ ବିଭାଗ ପକ୍ଷରୁ ପୂଜା କମିଟିକୁ ଅବଗତ କରାଯାଇଛି। ହାତରେ ଆଉ କମ୍ ଦିନ। ଗଣେଶ ପୂଜା ଥିବାରୁ ଲାଇସେନ୍ସ ପାଇଁ ନାହିଁ ନଥିବା ଭିଡ଼। ପୂଜା ପେଣ୍ଡାଲ ଲାଗି ଦରକାର ପଡ଼ୁଛି ବିଭିନ୍ନ ପ୍ରକାର ଅନୁମତି। କାରଣ ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥା ନାହିଁ, ଫଳରେ ଏକାଧିକ ଅନୁମତି ପାଇଁ ବାର ଦୁଆର ହେବାକୁ ପଡ଼ୁଛି। ପୂଜା କେତେ ଦିନ ଚାଲିବ, ଭସାଣି କେବେ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ନୋଟାରୀଙ୍କ ପାଖରୁ ଲେଖାଇବାକୁ ପଡ଼ିବ। ଅନୁମତି ଆବେଦନ କରିଥିବା ବ୍ୟକ୍ତିଙ୍କ ଆଧାର କାର୍ଡର ନକଲ ବଣ୍ଡ ପେପରରେ ଯୋଡ଼ି ଦେବାକୁ ପଡ଼ିବ। ଏହାପରେ ଲାଇସେନ୍ସ ସେଲ୍ ପକ୍ଷରୁ 4ଟି ବିଭାଗରୁ ଏନ୍ଓସି ଆଣିବାକୁ ପଡ଼ିବ। ସହରାଞ୍ଚଳରେ ବିଏମ୍ସି ଓ ପଞ୍ଚାୟତରେ ହେଉଥିଲେ ତହସିଲଦାର ଅନୁମତି ଦେବେ। ସ୍ଥାନୀୟ ଥାନା, ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗଠାରୁ ଏନ୍ଓସି ଆଣିବାକୁ ପଡ଼ିବ। ଅନୁମତି ଆଣିବାକୁ ବିଦ୍ୟୁତ ବିଭାଗ ଓ ବିଏମ୍ସିକୁ ଦେବାକୁ ପଡ଼ିବ ଟଙ୍କା। ସବୁଠୁ ଏନ୍ଓସି ଆଣିବା ପରେ ଲାଇସେନ୍ସ ସେଲ୍ରେ ଫି ଦାଖଲ କରିବେ। ଯେତେ ଦିନ ମାଇକ୍ ବାଜିବ, ସେହି ଅନୁସାରେ ଦିନକୁ 200 ଟଙ୍କା ଲେଖାଏଁ ପଇଠ କରିବେ। ଏହାଛଡ଼ା ଲାଇସେନ୍ସ ଫି ବାବଦକୁ ଦେବାକୁ ପଡ଼ିବ 100 ଟଙ୍କା। ଏମିତିକି ବ୍ୟକ୍ତିଗତ ଖାଲି ପ୍ଲଟ୍ରେ ପୂଜା କଲେ ଜମିର ପଟ୍ଟା ଦେବେ। ଜଣେ ବ୍ୟକ୍ତିଙ୍କୁ ଲାଇସେନ୍ସ ପାଇଁ 5 ଦିନରୁ ଅଧିକ ସମୟ ଲାଗୁଛି। ସେଥିପାଇଁ ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥା କରିବାକୁ ସବୁ ପୂଜା କମିଟି ଦାବି କରିଛନ୍ତି। ଭସାଣି ପାଇଁ ବି ରହିଛି ଅଲଗା ନିୟମ। ଯେକୌଣସି ପୂଜା ପାଇଁ କମିଶନରେଟ୍ ପୋଲିସର ନିୟମ ସମାନ ରହିଛି। ଯେଉଁମାନେ ଲାଇସେନ୍ସ ପାଇବେ, ସେମାନେ ପୂଜା ଓ ଭସାଣ ଶୋଭାଯାତ୍ରା କରିପାରିବେ। ହେଲେ ବିନା ଲାଇସେନ୍ସରେ ଲୁଚି ଛପି ପୂଜା କରିଥିବା ବ୍ୟକ୍ତି ଭସାଣ ଶୋଭାଯାତ୍ରା କରିପାରିବେ ନାହିଁ। Bureau report, Prameya News 7 Digital.